ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦିଶୁନି ରାସ୍ତାଘାଟ। ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ବାରଣ କଲା ଜିଲ୍ଲା ପ୍ରଶାସନ। କନ୍ଧମାଳ, ବାଙ୍କି, ଆସ୍କାରେ ମଧ୍ୟ ସ୍ଥିତି ସାଂଘାତିକ। କୁହୁଡ଼ିରେ ଲୁଚିଗଲା କୋଣାର୍କ ମନ୍ଦିର। ଘନ କୁହୁଡ଼ି କବଳରେ ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ପଞ୍ଜାବ, ରାଜସ୍ଥାନରେ ଗଭୀର ପ୍ରଭାବ। ପ୍ରଭାବିତ ହୋଇଛି ବିମାନ ଚଳାଚଳ। ଅନେକ ଫ୍ଲାଇଟ୍ ବାତିଲ ଓ ଡେରି। ରେଳ ଯାତ୍ରା ମଧ୍ୟ ବାଧାପ୍ରାପ୍ତ। ଇରାନରେ ତେଜୁଛି ସରକାର ବିରୋଧୀ ଆନ୍ଦୋଳନ। ସର୍ବୋଚ୍ଚ ଧର୍ମଗୁରୁ ଆୟାତୋଲ୍ଲା ଖମେନିଙ୍କୁ ମଧ୍ୟ ଟାର୍ଗେଟ। ଆର୍ଥିକ ସଙ୍କଟକୁ ନେଇ ବଡ଼ ଧରଣର ବିକ୍ଷୋଭ। ଆକାଶ ଛୁଆଁ ଦରଦାମ ବୃଦ୍ଧିରେ ଭାଙ୍ଗିଛି ଲୋକଙ୍କ ମେରୁଦଣ୍ଡ। ଦମନଲୀଳା ସତ୍ତ୍ୱେ ଜନତାଙ୍କ କ୍ଷୋଭ ଚରମ ସୀମାରେ। ବାଂଲାଦେଶରେ ପୁଣି ଜଣେ ହିନ୍ଦୁଙ୍କ ଉପରେ ସଂଘବଦ୍ଧ ହମଲା। ଦୋକାନୀଙ୍କୁ ଛୁରାମାଡ଼ କରି ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୋଖରୀକୁ ପଶିଯିବାରୁ ବଞ୍ଚିଗଲା ଜୀବନ। ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। 2 ସପ୍ତାହରେ ହିନ୍ଦୁଙ୍କ ଉପରେ ଚତୁର୍ଥ ଆକ୍ରମଣ। ଇନ୍ଦୋରରେ ଦୂଷିତ ପାଣି ସଙ୍କଟ ଗୁରୁତର। ପ୍ରଦୂଷିତ ପାଣି ପାଇଁ 15 ଜଣଙ୍କ ମୃତ୍ୟୁ ସୂଚନା। 2000 ଲୋକ ଅସୁସ୍ଥ। 5 ମାସର ଶିଶୁର ମୃତ୍ୟୁକୁ ନେଇ ସାରା ଦେଶରେ ହଇଚଇ। ଦେଶର ସବୁଠାରୁ ସ୍ୱଚ୍ଛ ସହର ମାନ୍ୟତା ସତ୍ତ୍ୱେ ପ୍ରଦୂଷିତ ପାଣିକୁ ନେଇ ବଦନାମ ଇନ୍ଦୋର। ଏଣିକି ସରକାରୀ ବୈଠକରେ ଓଡ଼ିଆ ଭାଷାରେ ପ୍ରସ୍ତୁତ ହେବ ଉପସ୍ଥାପନା। ଦାୟିତ୍ୱ ଗ୍ରହଣ ପରେ ମୁଖ୍ୟ ଶାସନ ସଚିବଙ୍କ ସଚିବସ୍ତରୀୟ ବୈଠକରେ ଗୁରୁତ୍ୱ। ଅଭିଯୋଗର 10 ଦିନରେ ଫଇସଲା। ପୂରଣ ହେବ ଖାଲି ପଡ଼ିଥିବା ପଦବୀ। ଅପାରଗ କର୍ମଚାରୀମାନଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଗୁଣାତ୍ମକ ଶିକ୍ଷା ଓ ଗବେଷଣାକୁ ଗୁରୁତ୍ୱ। ବିକଶିତ ଭାରତ ଜି ରାମଜି 2025 ଆଇନରେ ଶ୍ରମିକଙ୍କୁ ସପ୍ତାହକ ଭିତରେ ମିଳିବ ମଜୁରୀ। 15 ଦିନ ବିଳମ୍ବ ହେଲେ ଦିଆଯିବ ସୁଧ। ମଜୁରୀ ଉପରେ ଅତିରିକ୍ତ 0.05% ସୁଧ ପାଇବେ ଶ୍ରମିକ। ମଜୁରୀ ପ୍ରଦାନରେ ବିଳମ୍ବ ପାଇଁ ଦଣ୍ଡିତ ହେବେ କର୍ମଚାରୀ। ପ୍ରକଳ୍ପକୁ ମଞ୍ଜୁରୀ ଲାଗି ଗ୍ରାମସଭା ସୁପାରିଶ ଜରୁରୀ।